ନମସ୍କାର, ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆସିନାହିଁ ସତ, କିନ୍ତୁ ନୂଆ ବର୍ଷକୁ ସ୍ୱାଗତ କରିସାରିଲାଣି ବିଶ୍ୱ। ପ୍ରଥମେ ନୂଆ ବର୍ଷକୁ ସ୍ୱାଗତ ଜଣାଇଛି ନ୍ୟୁଜିଲାଣ୍ଡ। ଜୋରଦାର ସେଲିବ୍ରେସନ ସହ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଅକଲାଣ୍ଡ ଏବଂ ୱେଲିଂଟନରେ ଆତସବାଜି ସହ ନୂଆବର୍ଷକୁ ସେଲିବ୍ରେସନ କରିଛନ୍ତି ଲୋକେ। ତେବେ ରାଜ୍ୟରେ 2019କୁ ବିଦାୟ ଦେବାକୁ କିଭଳି ରହିଛି ପ୍ରସ୍ତୁତି, ତାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଦାୟ 2019। ପ୍ରଥମେ ନୂଆବର୍ଷ ଦେଖିଲା ନ୍ୟୁଜିଲାଣ୍ଡ। ଜୋରଦାର ସେଲିବ୍ରେସନ ସହ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଅକଲାଣ୍ଡ ଏବଂ ୱେଲିଂଟନରେ ଆତସବାଜି ସହ ନୂଆବର୍ଷକୁ ସେଲିବ୍ରେସନ କରିଛନ୍ତି ଲୋକେ। ପୁରୁଣା ବର୍ଷକୁ ହସି ଖୁସି ବିଦାୟ ଦେଇଛନ୍ତି ଲୋକେ। ଏଥିପାଇଁ ନ୍ୟୁଜିଲାଣ୍ଡର ବିଭିନ୍ନ ରାସ୍ତାଘାଟରେ ଲୋକଙ୍କ ଭିଡ଼ ଜମିଛି। ଆତସବାଜି ସହ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ଲୋକେ।
10.
ନ୍ୟୁଜିଲାଣ୍ଡର ଦୃଶ୍ୟ ଦେଖୁଛନ୍ତି। ପ୍ରଥମେ ନୂଆବର୍ଷ ଦେଖିଲା ନ୍ୟୁଜିଲାଣ୍ଡ। ଜୋରଦାର ସେଲିବ୍ରେସନ ସହ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଅକଲାଣ୍ଡ ଏବଂ ୱେଲିଂଟନରେ ଆତସବାଜି ସହ ନୂଆବର୍ଷକୁ ସେଲିବ୍ରେସନ କରିଛନ୍ତି ଲୋକେ। ପୁରୁଣା ବର୍ଷକୁ ହସି ଖୁସି ବିଦାୟ ଦେଇଛନ୍ତି ଲୋକେ। ଏଥିପାଇଁ ନ୍ୟୁଜିଲାଣ୍ଡର ବିଭିନ୍ନ ରାସ୍ତାଘାଟରେ ଲୋକଙ୍କ ଭିଡ଼ ଜମିଛି। ଆତସବାଜି ସହ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ନ୍ୟୁଜିଲାଣ୍ଡବାସୀ। ଧଉଳି ଶାନ୍ତିସ୍ତୂପରେ ଶତାବ୍ଦୀର ଶେଷ ସୂର୍ଯ୍ୟାସ୍ତ ଦେଖିଲେ ଲୋକେ। ସୂର୍ଯ୍ୟାସ୍ତ ଦେଖିବା ପାଇଁ ଶାନ୍ତିସ୍ତୂପରେ ଲାଗିଥିଲା ଲୋକଙ୍କ ଭିଡ଼। ସେପଟେ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍, ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଡିଜେ ମ୍ୟାଜିକ୍ ତାଳେ ତାଳେ ନୂଆବର୍ଷକୁ ସ୍ୱାଗତ କରିବାକୁ ରାଜଧାନୀର ବିଭିନ୍ନ ହୋଟେଲରେ ଖାସ୍ ଆୟୋଜନ ହେଉଛି। କେଉଁଠି ଥାଇ ନୃତ୍ୟ ତ ଆଉ କେଉଁଠି ସାଲସା ଓ ବେଲଜିୟମ ବେଲି ଡ୍ୟାନ୍ସରଙ୍କ ସହ ନାଚିବେ ଦର୍ଶକ, ଆଉ କେଉଁଠି ଖାଇବା ପିଇବା ଉପରେ ରହିଛି ଫୋକସ୍। ବର୍ତ୍ତମାନ ଧଉଳି ଶାନ୍ତିସ୍ତୂପକୁ ନେଇ ଚାଲୁଛୁ। ସେଠାରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଧଉଳି ଶାନ୍ତିସ୍ତୂପରେ ବର୍ତ୍ତମାନ ଦୃଶ୍ୟକୁ କିଭଳି ଦେଖୁଛନ୍ତି?
ଯେତେବେଳେ ଆଜି 2019 ଶେଷ ଦିନ ଥିଲା, ଶେଷ ସୂର୍ଯ୍ୟକୁ ବା ଅସ୍ତମିତ ସୂର୍ଯ୍ୟକୁ ଏଇଠୁ ସମସ୍ତେ ବର୍ତ୍ତମାନ ଦେଖିଥିଲେ ଏବଂ ଖୁବ୍ ମଜା ମଧ୍ୟ ନେଇଥିଲେ। 2020 ଆସୁଛି, ରାତି 12ଟାରେ ସମସ୍ତେ ସ୍ୱାଗତ କରିବେ। ବିଭିନ୍ନ ସ୍ଥାନରେ ମଧ୍ୟ ଭିନ୍ନ ଭିନ୍ନ ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ ଏଇ ଯେଉଁ ଲାଇଟ୍ ଡେକୋରେସନକୁ, ଯେଉଁ ଲେଜର ଲାଇଟ୍ ସିଷ୍ଟମ୍ କରାଯାଇଛି ଧଉଳିରେ, ତେଣୁ ତାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଗୋଟେ ଭିଡ଼ ଲାଗିକି ରହିଛି। ଆଉ ଶାନ୍ତିସ୍ତୂପ ଧଉଳିରେ ଆଜି ବିଭିନ୍ନ ସ୍ଥାନରୁ ମଧ୍ୟ ପର୍ଯ୍ୟଟକମାନଙ୍କର ବେଶ ଭିଡ଼ ଲାଗିଛି। ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ବିଭିନ୍ନ ସ୍ଥାନରୁ ଆସିଛି। ଆମେ ପ୍ରଥମେ ଗୋଟେ ଛୋଟ ପିଲା ବି, ଛୋଟ ଛୁଆ ବି ଅଛନ୍ତି ଆମ ସହିତ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କେମିତି ଲାଗୁଛି ଆସିଥିଲ ଧଉଳି?
ଆଜି ମୁଁ ଆସିକି ବହୁତ ଜାଗା ବୁଲିଲି ଆଉ ବହୁତ ମଜା ବି କରିଲି।
ହାପି ନ୍ୟୁ ଇୟର୍ କହିବେ?
Advance happy new year.
Okay, ନିହାତି ଭାବରେ। ମ୍ୟାଡ଼ାମ୍, ଆଡ଼ଭାନ୍ସ ହାପି ନ୍ୟୁ year. କ'ଣ କହିବେ, ଯେତେବେଳେ ଧଉଳିକି ଆସିଛନ୍ତି ବୁଲିବା ପାଇଁ ଏବଂ ବହୁ ସ୍ଥାନ ତ ବୁଲିଥିବେ ନିଶ୍ଚିତ ଭାବରେ, ଯେ ଏଠି ଆସିଲା ପରେ କେମିତି ଲାଗୁଛି ଆପଣଙ୍କୁ ଏବଂ 2019ର ଶେଷ ଦିନରେ?
ବହୁତ ଭଲ ଲାଗୁଛି। ପିଲାମାନଙ୍କୁ ଧରିକି ଆସିଲୁ, ବୁଲାବୁଲି କଲୁ। Advance happy new year Odisha. ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ପିଲାମାନଙ୍କର ଛୁଟି, ସ୍କୁଲ ଛୁଟି, ସେ ଛୁଟିରେ, ଶୀତ ଛୁଟିରେ ବୁଲିବାକୁ ଆସିଲୁ, ବହୁତ ଭଲ ଲାଗିଲା।
ଆସିବୁ କ'ଣ କ'ଣ ଖାଇଥିଲେ?
ହଁ, ଏଇଠିର ଖାଦ୍ୟ ଭଲ ଅଛି। ଇଏରେ ଟିଫିନ୍ କି ଧରିକି ଆସିଥିଲୁ ନେଇକି, ଆଉ ଭଲ ଲାଗିଲା।
ମ୍ୟାଡ଼ାମ୍, କ'ଣ କହିବେ?
Advance happy new year all Odisha. ଆମେ ଆସିଥିଲୁ ଏ ଧଉଳି ବୁଲିବା, ବହୁତ ଜାଗା ବୁଲିକି ଆସିଲୁ। ପୁଣି ଧଉଳିରେ ଲାଷ୍ଟ ହେଲା।
ଆଉ ଏମିତି ଆସି ବୁଲାବୁଲି, ଫ୍ୟାମିଲି ଧରି ଆସି ବୁଲାବୁଲି କଲୁ, ପିଲାମାନେ ମଜାମସ୍ତି କଲେ। ଆଜି ବର୍ଷର ଲାଷ୍ଟ ଦିନ 31st, ଆଉ ଏମିତି ଜାନୁଆରୀ ମାସ 1 ତାରିଖ ସ୍ୱାଗତ କରିବା ପାଇଁ ପୁରୀ ଯିବା ପାଇଁକି ପ୍ଲାନିଂ ଚାଲିଛି। ପୁରୀରେ ବି ସୂର୍ଯ୍ୟ ଉଦୟ ହେଇପାରେ।
ତାହେଲେ ଏଠି ସୂର୍ଯ୍ୟ ଅସ୍ତ ଦେଖିଲେ, ପୁରୀରେ ସୂର୍ଯ୍ୟ ଉଦୟ ଦେଖିବେ।
ହଁ, ସୂର୍ଯ୍ୟ ଉଦୟ ଦେଖିବୁ, ଆଜି ପ୍ଲାନିଂ ଚାଲିଛି ଯିବା ପାଇଁ।
ଆଚ୍ଛା, କେତେ ଖୁସି ଲାଗିଲା?
ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ବହୁତ ଦିନ ପରେ ମୁଁ ଆଜି ଧଉଳି ପାହାଡ଼ ଆସିଛି। ଆଉ ଆମେ ଘରୁ ଟିଫିନ୍ ନେଇକି ଆସିଥିଲୁ, ପଲଉ ଆଉ ଆଳୁ ଫୁଲକୋବି ଚିପ୍ସ ସବୁ। ଟିଫିନ୍ ଖାଇସାରିଲା ପରେ ଆମେ ବୁଲାବୁଲି କଲୁ। ତାପରେ ସକାଳେ ପୁରୀ ଯିବା ପାଇଁ ପ୍ଲାନିଂ ଚାଲିଛି।
ସାର୍, କ'ଣ କହିବେ, କେତେ ଏକ୍ସାଇଟେଡ୍ ଲାଗିଲା ଏଠି ଗୋଟେ 2019ର ଶେଷ ଦିନ ଏବଂ ଖୁବ୍ ଏନ୍ଜୟମେଣ୍ଟ କରୁଛନ୍ତି ଫ୍ୟାମିଲି ସହିତ, କ'ଣ ଆଜି ଗୋଟେ ବାର୍ତ୍ତା, ମାନେ କ'ଣ କହିବେ ଆଜି?
ବହୁତ ଖୁସି ଲାଗୁଛି। ଆଉ ଲଙ୍ଗ ଟୁର୍ ଆସିଥିଲୁ ଦେଖି, happy, I am happy all.
Zero night ପାଇଁ ଆପଣ ତ ଯୁବପିଢ଼ି, ଜିରୋ ନାଇଟ୍ ପାଇଁ ସବୁ କୁଆଡ଼େ କୁଆଡ଼େ ସବୁ
ଜିରୋ ନାଇଟ୍ ପାଇଁ ସେମିତି କିଛି ପ୍ଲାନିଂ ରଖିନୁ, କିନ୍ତୁ ଆଜି ବହୁତ ଖୁସି ଲାଗିଲା। ପିସ୍ ପ୍ଲେସ୍ରେ ଆଜି ଶେଷ ସନ୍ଧ୍ୟା ଦର୍ଶନ କଲୁ। 2019 ମସିହାର ଶେଷ ଦିନ ଥିଲା, ସେଇଟା ବହୁତ ଖୁସି ଲାଗିଲା। ଆଉ ହୋପ୍ କରୁଛୁ କାଲିର ଦିନ ଗୋଟେ ବହୁତ ଖୁସିର ଦିନ ସମସ୍ତଙ୍କ ପାଇଁ ହଉ। ଆଉ ଏଭଳିଆ ଗୋଟେ ପିସ୍ ପ୍ଲେସ୍।
ଆଚ୍ଛା, ଆମର ଏତେ ପିସ୍ ପ୍ଲେସ୍କୁ ଆପଣ ଆସିଲା ପରେ, ଯେତେବେଳେ ଆସିଛନ୍ତି ଏଠିକୁ, ଏଠି ମାହୋଲଟା, ଆଟମୋସ୍ଫିୟରଟା ଆପଣଙ୍କୁ କେତେ ଗୋଟେ ସାଟିସ୍ଫାଏ ଦେଲା?
ମାହୋଲଟା ଠିକ୍ ଅଛି, ମାହୋଲଟା ଠିକ୍ ଅଛି। ବୁଲାବୁଲି।
ଆମେ ଆପଣଙ୍କୁ ପୁଣି ନେଇଯିବୁ ସେ ଶାନ୍ତି ସ୍ତୂପ ଧଉଳିରେ ତ ଅଛୁ, ଦେଖୁଥିବେ ଚିତ୍ର କିଭଳି ଭାବେ ରହିଛି, ଲାଇଟ୍ ସିଷ୍ଟମ୍ ଦେଖୁଥିବେ। ତାରି ଭିତରେ ମଧ୍ୟ ଆମେ ଆପଣଙ୍କୁ ଟିକେ ନେଇଯାଉଛୁ। ଅନେକ ଆସିଛନ୍ତି, ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି ରାଜ୍ୟ ବାହାରୁ, ରାଜ୍ୟ ଭିତରକୁ। ଆମେ ସେଇ ସ୍ଥାନକୁ ଆପଣଙ୍କୁ ନେଇକି ଯିବା ପାଇଁ ଚାହିଁବୁ, କାରଣ ଯେତେବେଳେ ଧୀରେ ଧୀରେ ଭିଡ଼ ଆଗରୁ ବଢ଼ୁଥିଲା, ପୁଣି ଭିଡ଼ ଆସ୍ତେ ଆସ୍ତେ କମିବାରେ ମଧ୍ୟ ଲାଗିଛି। ଯେତେବେଳେ ତାରି ଭିତରେ ମଧ୍ୟ ଅନେକ ଲୋକଙ୍କର ବେଶ ସମାଗମ ହୋଇଛି। କ'ଣ କହିବେ?
ଆସନ୍ତୁ। ହଁ, ବହୁତ ଖୁସି ଲାଗୁଛି ଯେ ଆଜି ଶେଷ ସନ୍ଧ୍ୟା ଥିଲା, ଆଜି ଶେଷ ଦିନ, 2019 ମସିହାର ଶେଷ ଦିନ ଥିଲା। ତ ସେଇଟା ଆଜି ଆମ ପାଇଁ ବହୁତ ଖୁସି, ଯେହେତୁ ପିସ୍ ପ୍ଲେସ୍ ଭଳିଆ ଜାଗାରେ ଶେଷ ମୁହୂର୍ତ୍ତ କାଟିବା ସୂର୍ଯ୍ୟାସ୍ତଙ୍କର, ସେଇଟା ଗୋଟେ ବହୁତ ଖୁସିର କଥା। ଆଉ ବହୁତ ଖୁସି ଲାଗୁଛି କାହିଁକିନା ବହୁତ ପର୍ଯ୍ୟଟକମାନଙ୍କର ସମାଗମ ହେଇଛି। ଆମ ରାଜ୍ୟ ବାହାରୁ, ପାଖରୁ ଆଉ ବହୁତ ଅତି ଦୂର ଦୂରାନ୍ତରୁ ବି ପର୍ଯ୍ୟଟକ ଆସିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଆଉ ବିହାର, ଛତିଶଗଡ଼ ପାଖାପାଖି ପଡ଼ୋଶୀ ରାଜ୍ୟ ମଧ୍ୟ ଆସିଛନ୍ତି। ଆଉ ଏତିକି କହିବା ବାସ୍, ସମସ୍ତଙ୍କ ପାଇଁ କାଲିର ଦିନ ବହୁତ ବହୁତ ବଡ଼ ଦିନ ହଉ, ଖୁସି ଦିନ ହଉ, ଆଉ ସମସ୍ତଙ୍କ ପାଖରେ ଖୁସିର ବାର୍ତ୍ତା ଆଣିଦେଉ, ଆଉ 2020 ଏକ ଶୁଭ ନବବର୍ଷ ହଉ, ବାସ୍ ଏତିକି ସମସ୍ତଙ୍କ ପାଖରେ କାମନା। ଆଉ ପିସ୍ ପ୍ଲେସ୍ ଧଉଳିରେ ବି ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଖୁସିର।
ଆଚ୍ଛା, ଆପଣ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର।
Advance happy new year.
Advance happy new year.
କ'ଣ କହିବ, କ'ଣ କହିବ?
Advance happy new year.
Advance happy new
ନିହାତି ଭାବରେ ଯେତେବେଳେ ଆପଣ ଶୁଣୁଥିଲେ କିଭଳି ଭାବେ ରହିଛି ଲୋକଙ୍କର ଏଇ ଯେଉଁ ପର୍ଯ୍ୟଟନସ୍ଥଳୀ ବୁଲୁଛନ୍ତି ଏବଂ ଏନ୍ଜୟ ମଧ୍ୟ କରୁଛନ୍ତି, ଶେଷ ସୂର୍ଯ୍ୟକୁ ଏଇଠୁ ମଧ୍ୟ ଦେଖିଥିଲେ, ପୁଣି ସକାଳର ସୂର୍ଯ୍ୟକୁ ସେମାନେ ପୁଣି ସ୍ୱାଗତ କରିବେ। ତେଣୁ ବ୍ୟାପକ ଭାବରେ ବିଭିନ୍ନ ସ୍ଥାନରେ ବହୁ ପ୍ରକାର ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଧଉଳିରେ ପର୍ଯ୍ୟଟକ ଆସିଥିଲେ, ବହୁତ ଭିଡ଼ ମଧ୍ୟ ହୋଇଥିଲା। ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ମଧ୍ୟ ଅନେକ ପ୍ରାନ୍ତରୁ ମଧ୍ୟ ଲୋକମାନେ ଆସିଥିଲେ।
ବିଲକୁଲ, ବର୍ଷର ଶେଷ ଦିନ ଅର୍ଥାତ୍ ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି ପର୍ଯ୍ୟଟକ। ତେବେ ଧଉଳି ଶାନ୍ତି ସ୍ତୂପରେ କେତେ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି? ସେଠାରେ ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ପର୍ଯ୍ୟଟକ ଅଛନ୍ତି?
ଆମେ ଦେଖିବୁ ଯେତେବେଳେ ପର୍ଯ୍ୟଟକଙ୍କ କଥା ଆପଣ କହୁଛନ୍ତି, ଧୀରେ ଧୀରେ ପୁରା ଭିଡ଼ ଜମିଥିଲା, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ଆଜି ହଜାର ହଜାର ଗାଡ଼ି ଲାଗିଥିଲା ଏଇଥିପାଇଁ, ପର୍ଯ୍ୟଟକ ଆସିଥିଲେ ଏଇଥିପାଇଁ, କାରଣ ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ ଭେହିକିଲ୍ ରହିଛି, ଯେଉଁ ଛୋଟିଆ ଭ୍ୟାନ୍ ରହିଛି, ସେ ଭ୍ୟାନ୍ର ଆଜି ଲମ୍ବା ଲାଇନ୍ ଲାଗିଥିଲା। କାରଣ ପର୍ଯ୍ୟଟକମାନଙ୍କୁ ତଳୁ ବଡ଼ ବସ୍ ଯୋଗେ ଆସିବା ପରେ ତାଙ୍କ ସମସ୍ତଙ୍କୁ ଏଇଠୁକୁ ହିଁ ଅଣାଯାଇଥିଲା ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ଗୋଟେ ଆୟୋଜନ କରାଯାଇଥିଲା। ତେଣୁ ତାରି ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସମସ୍ତେ ଏଠି ଆସି ମନ ଭରି ଉପଭୋଗ କରିଥିଲେ। ତେଣୁ ତ ଯଦି ଆମେ ଦେଖିବା ପର୍ଯ୍ୟଟକଙ୍କ କଥାକୁ, ଏବେ ବି ପର୍ଯ୍ୟଟକମାନଙ୍କର ଗୋଟିଏ ଲମ୍ବା ଲାଇନ୍ ଉପରେ ମଧ୍ୟ ଲାଗିଛି, ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ତେଣୁ ଯଦି ଆମେ ଦେଖେଇବୁ, ଆପଣଙ୍କୁ ନେବୁ, ସେ କିଛି କିଛି ପର୍ଯ୍ୟଟକ ମଧ୍ୟ ବର୍ତ୍ତମାନ ସେଲ୍ଫି ନେଉଛନ୍ତି, ସବୁ ସେଲ୍ଫି ମୋଡ଼ରେ ଅଛନ୍ତି, ଭିଡ଼ ବି ଲାଗିକି ରହିଛି ଅନେକ ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ।
ସ୍ତୂପରେ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି ପର୍ଯ୍ୟଟକ। ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ମଧ୍ୟ ସୁଅ ଛୁଟୁଛି ଧଉଳି ଶାନ୍ତି ସ୍ତୂପକୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସିଟି ଅଫ୍ ଜୟ କୋଲକାତାରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଖୁବ୍ ଉତ୍ସାହ। ନୂଆ ବୋହୂ ପରି ସଜେଇ ହୋଇଛି ସାରା କୋଲକାତା। ସହର ତମାମ ସମସ୍ତ ଛୋଟ ବଡ଼ ହୋଟେଲ, ରେଷ୍ଟୁରାଣ୍ଟରେ ନୂଆବର୍ଷ ପାଳନ ନେଇ ହୋଇଛି ଖାସ୍ ବନ୍ଦୋବସ୍ତ। କିଛି କିଛି ହୋଟେଲରେ ବାଣ ଫୁଟାଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେଉଁମାନେ ପାର୍ଟି କରିବାକୁ ଇଚ୍ଛୁକ ନୁହେଁ, ସେମାନେ ରୁଫ୍ ଟପ୍ ରେଷ୍ଟୁରାଣ୍ଟରେ ଉପରେ ରହି ବାଣ ଫୁଟାର ମଜା ନେଇପାରିବେ। ବର୍ତ୍ତମାନ ଆପଣମାନଙ୍କୁ କୋଲକାତାର ଦୃଶ୍ୟ ଦେଖାଇବୁ। କୋଲକାତା ପାର୍କ ଷ୍ଟ୍ରିଟ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇରାନ ରାୟ ବର୍ମନ। ईरान, अभी जीरो नाइट काउंटडाउन शुरू हो गया है, तो अभी वहां का माहौल, कोलकाता में अभी माहौल कैसा है?
देखिए, ऑकलैंड में अभी भी नया सालगिरह हो चुका है, मगर कलकत्ता में अभी भी कुछ घंटे अभी भी बाकी है। तो कलकत्ता के हम लोग खड़े हैं पार्क स्ट्रीट में। वो पार्क स्ट्रीट जो मशहूर है बर्षवरण के नाइट को या जो ईयर की एंडिंग आता है ना, तब ये जगह इतना खास होता है। लाइटिंग बोल लीजिए, यहाँ पे बहुत सारे रेस्टोरेंट है, तो लोग यहाँ पे पैदल आते हैं, घूम के लाइटिंग देखते हैं, एंजॉय करते हैं, वो खाना पीना तो होता है। आप देख सकते हैं मेरे पीछे बहुत सारे यहाँ पे लाइटिंग हो चुका है, उस पर वॉच भी है जिसपे काउंटडाउन आ रहा है। अभी भी उसमें 5:41 हुआ है। जब रात के 12 बजेंगे तब यहाँ पे सेलिब्रेशन का मूड और चेंज हो जाएगा। जितना दूर आप देख सकते हैं वहाँ पे जो लोग आ रहे हैं पार्क स्ट्रीट में, यहाँ पे आ रहे हैं, लाइटिंग देख रहे हैं, अपना सेल्फी ले रहा है, अब यहाँ पे खाना पीना चल रहा है। उसके बाद यहाँ पे जो पुलिस की अरेंजमेंट है वो भी यहाँ पे खास है, क्योंकि स्पेशल यहाँ पे पुलिस यहाँ पे मुतयन है। ऐसा सब मिला के पार्क स्ट्रीट का अभी भी जो हैप्पी न्यू ईयर का नाइट है ना, ये लास्ट नाइट। मेरे साथ एक फैमिली है। आप लोग कहाँ से आए हैं पहले?
हम लोग आसाम से आए हैं।
आसाम से। तो आसाम छोड़ के कलकत्ता क्यों?
एक्चुअली एवरी ईयर तो न्यू ईयर के पहले एक्चुअली विंटर वेकेशन होते हैं, तो हम लोग एवरी ईयर यहाँ पे कलकत्ता आ जाते हैं। एंड 31st को तो हम लोग यहाँ पे पार्क स्ट्रीट में आना तो बनता ही है, it's a must.
आना तो हुआ, मतलब खाना पीना कुछ हुआ नहीं? अभी शाम हुआ है, रात को खाना पीने का प्लान है?
एक्चुअली थोड़ी बहुत तो खाना वाना हो चुका है, लाइक गोलगप्पे, मोमोज एंड ऑल, तो जैसे फास्ट फूड, और अभी मेन कोर्स बाकी है, वो अमीनिया में होगी।
अच्छा, मेन कोर्स अभी भी इतने जगह होगा, मतलब स्टोमक एम्प्टी होगा इतना?
जी, आज के दिन तो एनी how stomach empty करनी ही पड़ेगी 31st के लिए।
आपके साथ कौन है?
ये मेरी खुद की दीदी है।
अच्छा, अपनी दीदी, दो बहन एक साथ, ड्रेस भी एक साथ क्या मैचिंग करके आप लोग लिए है?
कल लिया है, कल ये लोग आए हैं, कल ये लिया है ड्रेस आज के लिए, specially for this day.
Specially. तो दुकान में दो स्वेटर था ना?
एकदम।
अगर नहीं मिलते तो क्या करते?
नहीं मिलने से दूसरा कलर का ले लेते, लेकिन यही लेते, क्योंकि हम दोनों बहनें हमेशा ट्विनिंग करके ही ड्रेसअप करते हैं।
अच्छा, एक चीज बोलिए, कलकत्ता में ये पार्क स्ट्रीट हर साल ये लाइट होता है, मगर फिर भी इतना खास क्यों है जो देखने के लिए लोग यह आते हैं पैदल, इतना भीड़ होता है, फिर भी ये देखने के लिए आना क्यों, खास क्या लगता है?
एक्चुअली यहाँ का एक चार्म ही अलग हो जाता है उस दिन। एक्चुअली तो कलकत्ता को सिटी ऑफ जॉय बोलते ही है, and 31st and New Year night को Calcutta becomes the grand city of joy. That is why to celebrate New Year and 31st, that is New Year Eve, everyone tries to come and attend this celebration.
अभी आपको उड़ीसा वाले लोग देख रहे हैं, तो आपको कुछ प्लान है आगे हैप्पी न्यू ईयर में या नए साल में उड़ीसा जाने का कोई प्लान है?
जी, ऑफ कोर्स, परसों हम लोग पुरी जा रहे हैं और हम लोग एवरी ईयर ही जाते हैं। मैं एवरी ईयर बेसिकली जा नहीं पाती मेरी जॉब की वजह से, लेकिन मम्मी पापा लोग, दीदी लोग तो मतलब जितना हो सके एवरी ईयर पुरी जाते हैं।
मतलब असम से कलकत्ता होके उड़ीसा?
पुरी, हाँ, असम से कलकत्ता होके उड़ीसा। एक्चुअली दीदी लोग यहाँ पे रहते हैं, तो उनको पिकअप करके हम निकलते हैं न्यू ईयर सेलिब्रेशन के बाद।
अच्छा, खाना पीना हुआ, घूमना फिरना हुआ, गाना बजना कोई हुआ क्या? मतलब गाना आता है आपको?
गाना थोड़ा बहुत, बाथरूम सिंगर बोल सकते हैं।
जो लोग आपको देख रहे हैं अभी, उसके लिए दो एक लाइन ऐसे कुछ हो सकता है क्या? हैप्पी न्यू ईयर है, सालगिरह का अभी थोड़ा देर बाद है, तो पहले से कुछ सेलिब्रेशन आपके तरफ से?
मेरी तरफ से अभी तक वैसा कुछ सेलिब्रेशन तो हुआ है नहीं।
हम दो लाइन सुनना चाहेंगे आपका खास, जो भी आपका दिल चाहे।
ओके,
एक साथ हो जाए।
ना ना बाबा,
जस्ट दो लाइन प्लीज।
क्या लैंग्वेज में गाना गाऊं?
जो आपके हिंदी में करिए। असमीज गाना आ रहा है आपको? हाँ, तो वही चलिए।
जी, मैं असम से हूँ, इसीलिए मैं असमीज हूँ पहले, तो इसीलिए मैं असमीज में एक गाना गा देती हूँ।
ও পেডেল মাৰি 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 ও ভণ্টি চাইকেল চলাই যাওঁ, গধূলি এৰি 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 ও ভণ্টি তোমাকে শৰণ পাওঁ, গধূলিৰ মূৰতে গৈ তোমালৈ বাকে চাম, ঘৰলৈ মাতিলে মই ভিতৰলৈ সোমাই যাম, গধূলি এৰি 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 ও ভণ্টি তোমাকে ভাল পাওঁ। Thank you.
यहाँ पे जो लोग आ रहे हैं, खाना पीना तो हो रहा है, इसके साथ भी ये म्यूजिक भी हो रहा है। पर जो आ रहे हैं लोग चलते हुए ऐसे ही सेलिब्रेट कर रहे हैं। कलकत्ता में अभी भी 4-5 घंटे अभी भी बाकी है, मगर कलकत्ता जो मूड है अभी न्यू ईयर के मूड में आ चुका है। तो कलकत्ता का अभी जो सिचुएशन हालात में इतना रात हो रहा है, जितना टाइम आगे चल रहा है, लोग पार्क स्ट्रीट में आ रहा है और अपना सेलिब्रेशन का मूड अभी भी कलकत्ता में स्टार्ट हो चुका है।
जी बिल्कुल, बहुत बहुत धन्यवाद ईरान तमाम जानकारी के लिए। ସେହିଭଳି ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ ବର୍ଷ 2019, ଆସିବ ବର୍ଷ 2020। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଜିରୋ ଆୱାର ସେଲିବ୍ରେସନ ପାଇଁ କଟକ ସହରରେ ଥିବା କ୍ଲବ ଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ହୋଟେଲ ଗୁଡ଼ିକ ମଧ୍ୟ ପଛରେ ନାହାନ୍ତି। ବର୍ତ୍ତମାନ ଆମେ କଟକର ଦୃଶ୍ୟ ଦେଖାଇବୁ। କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ କଟକରେ ପରିବେଶକୁ କିଭଳି ଦେଖୁଛନ୍ତି?
ଇତିସ୍ମୃତି, ଏବେ ଆମେ ଓସିଏ କ୍ଲବ ବା ବାରବାଟୀ ଷ୍ଟାଡିୟମରେ ଅଛୁ ବା ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଲାଗି ଓସିଏ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି ଏହି ନବବର୍ଷ ଉତ୍ସବ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଗଲାଣି ଏବଂ ଏବେ ଅତିଥିଙ୍କ ଅପେକ୍ଷାରେ ରହିଛି ଓସିଏ କ୍ଲବ ବା ବାରବାଟୀ ଷ୍ଟାଡିୟମ। ବ୍ୟାପକ ଆୟୋଜନ କରାଯାଇଛି। ପୂର୍ବ ବର୍ଷ ଗୁଡ଼ିକ ଯାହା ଦେଖୁ ଆମେ, କଟକରେ ଏଭଳି ଭବ୍ୟ ଆୟୋଜନ କେବେ ହେଇନଥିଲା। ପ୍ରଥମ ଥର ଲାଗି ଓସିଏ କ୍ଲବ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛି ଏବଂ ଯେଉଁ ମଞ୍ଚ ଦେଖୁଛନ୍ତି, ଏଇ ଜାଗାରେ ହିଁ ଯେତେବେଳେ ହକି ୱାର୍ଲଡ କପ୍ ହୋଇଥିଲା ଭୁବନେଶ୍ୱରରେ, ଏ.ଆର୍. ରହମାନଙ୍କର ପ୍ରୋଗ୍ରାମ ଯେଉଁ ହେଇଥିଲା ଏଇଠି ହିଁ ହୋଇଥିଲା ଏବଂ ଏଇ ଜାଗାରେ ହିଁ ଯେଉଁ ଷ୍ଟେଜ୍ ଥିଲା ସେଇଠି ସଲମାନ ଖାନଙ୍କର ପରଫର୍ମାନ୍ସ ଥିଲା ଏବଂ ସେଇଠି ବର୍ତ୍ତମାନ ପରଫର୍ମ କରିବା ଲାଗି ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି ସେମାନଙ୍କର ଅଭ୍ୟାସ ଜାରି ରଖିଛନ୍ତି। ତେବେ ଆମ ସହିତ ଦେବ ମହାପାତ୍ର ଅଛନ୍ତି, ଯିଏକି ଇଭେଣ୍ଟକୁ ଟୋଟାଲ ପରିଚାଳନା କରୁଛନ୍ତି। ପଚାରି ବୁଝିବା ବାସ୍ତବିକ କେତେ ବଡ଼ ଆୟୋଜନ ହେଇଛି ଏବଂ ଯେଉଁ ଟ୍ରୁପ୍ସ ଆସୁଛନ୍ତି କୋଉଠୁ କୋଉଠୁ ଆସୁଛନ୍ତି। ତେବେ ଆଉ ବର୍ତ୍ତମାନ ଯେଉଁ ବହୁତ ବଡ଼ ଆୟୋଜନ ତ ପ୍ରଥମେ ହେଇଛି, ଦ୍ୱିତୀୟ ପ୍ରଶ୍ନ ହେଉଛି ସିଙ୍ଗିଂ ଟ୍ରୁପ୍ ଏବଂ ଡ୍ୟାନ୍ସିଂ ଟ୍ରୁପ୍ କେଉଁ କେଉଁ ଜାଗାରୁ ଆସୁଛନ୍ତି?
ଆକ୍ଚୁଆଲି ଆମର ଏଇ ପ୍ରୋଗ୍ରାମଟିରେ ଆମେ ସିଙ୍ଗିଂ ପାଇଁ ବଲିଉଡ଼ ସେଲିବ୍ରିଟି ତିନି ଜଣଙ୍କୁ ଆଣୁଛୁ। ଗୋଟେ ହେଲା ଆମ ରାଇଜିଂ ଷ୍ଟାର ୱିନର ହେମନ୍ତ ବ୍ରିଜବାସୀ, ଆଉ ଜଣେ ଆମର ପ୍ଲେବ୍ୟାକ୍ ସିଙ୍ଗର ହେଉଛନ୍ତି ଯଶରାଜ ଯୋଶୀ, ଆଉ ଜଣେ ଆପଣ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ରୂପା ବାସୁ। ତା ସାଙ୍ଗରେ ରଷିଆରୁ ରଷିଆନ୍ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି। ତାପରେ କାଲକାଟା ଆମ DID dance India dancer dance troupe ବି କାଲକାଟାରୁ ଆସିଛି। ତାପରେ ବ୍ୟାଣ୍ଡ ବି ଆମର ବମ୍ବେରୁ ଆସିଛି। ତାପରେ ମାଲଦ୍ୱୀପରୁ ଆଇଟମ୍ ପରଫର୍ମର ଆସିଛନ୍ତି। ତାପରେ ଏମିତି ଅନେକ ଗୁଡ଼ା ପ୍ରୋଗ୍ରାମ୍ ଆମେ ରଖିଛୁ, ପ୍ଲାନ୍ କରୁଛୁ। ଏଠି କେମିତି ଲୋକମାନେ ଏନ୍ଜୟ କରିବେ, ଲୋକମାନେ ନୂଆ ବର୍ଷଟାକୁ ଅଲଗା ଟାଇପ୍ର ସେଲିବ୍ରେଟ୍ କରିବେ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ଜିରୋ ଆୱାର ଅର୍ଥାତ୍ ଯେଉଁ ସମୟରେ ସେଲିବ୍ରେସନ୍ କରାଯିବ 12ଟା ମଧ୍ୟରାତ୍ର, ସେଇ ସମୟ ପାଇଁ ନିର୍ଦ୍ଦିଷ୍ଟ କ'ଣ କାର୍ଯ୍ୟକ୍ରମ ରହିଛି?
ସେ ସମୟ ପାଇଁ ଆମେ ଇଲେକ୍ଟ୍ରୋନିକ୍ସ ଫାୟାର ଶୋ ରଖିଛୁ, ଯେଉଁଟାକି ଟୋଟାଲି ମ୍ୟୁଜିକ୍ରେ ଇଲେକ୍ଟ୍ରୋନିକ୍ସ ଫାୟାର ଶୋ ହେବ। ଦୀର୍ଘ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫାୟାର ଶୋ ଆମେ କରିବୁ, ଯେଉଁଟା ଲୋକମାନେ ଗୋଟେ ନୂଆ ଜିନିଷ ଦେଖିବେ, ଏଠି ଗୋଟେ ନୂଆ ଉପଭୋଗ କରିବେ।
କେତେ ଦର୍ଶକଙ୍କ ପାଇଁ ଆୟୋଜନ ହେଇଛି ବା ଅତିଥିଙ୍କ ପାଇଁ ଆୟୋଜନ ହେଇଛି?
ଆମେ ଆର ବର୍ତ୍ତମାନ ଆୟୋଜନ କରୁଛୁ 3000 ଲୋକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରିଛୁ। ଆମକୁ ଲାଗୁଛି ଅଧିକା ଲୋକ ହେବେ ବୋଲି।
ପାଖାପାଖି 3000 ଲୋକଙ୍କର ଆରେଞ୍ଜମେଣ୍ଟ ହୋଇଛି ଏବଂ ଦେଖୁଥିବେ ଯେଉଁ ଡାନ୍ସ ଟ୍ରୁପ୍ ମାନେ ଏଠି ଅଭ୍ୟାସ କରିବେ ସେମାନଙ୍କର ବା ସେମାନେ ପରଫର୍ମ କରିବେ, ସେମାନଙ୍କର ଅଭ୍ୟାସ ଜାରି ରହିଛି। ସମସ୍ତଙ୍କର ମଧ୍ୟରେ ଇଚ୍ଛା ରହିଛି ଗୋଟେ ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ ହେଉ। କେବଳ ଏଇ କ୍ଲବ ନୁହେଁ, ଯଦି ଆମେ କଟକର ଅନ୍ୟତମ ପୁରାତନ କ୍ଲବ ବା ଓଡ଼ିଶାର ପୁରା ସର୍ବ ପୁରାତନ କ୍ଲବ କଟକ କ୍ଲବରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। ସେଭଳି ଭାବରେ ମଧୁସୂଦନ ଦାସଙ୍କ ଦ୍ୱାରା ଯେଉଁ କ୍ଲବ ପ୍ରତିଷ୍ଠା କରାଯାଇଥିଲା ୟୁନିୟନ କ୍ଲବ, ସେଠି ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ଆମେ ପରବର୍ତ୍ତୀ ସମୟରେ ଏଇ ଦୁଇଟି କ୍ଲବରୁ ମଧ୍ୟ ସିଧା ପ୍ରସାରଣ ଆପଣଙ୍କ ଜରିଆରେ ଆମର ଦର୍ଶକଙ୍କୁ ଦେଖେଇବୁ। ନିହାତି ଭାବେ ବହୁତ ବଡ଼ ଧରଣର ଆୟୋଜନ କଟକରେ ଚଳିତ ବର୍ଷ ନବବର୍ଷକୁ ସ୍ୱାଗତ କରିବା ଲାଗି କରାଯାଉଛି। ଇତି ସ୍ମୃତି।
ନିହାତି ଭାବେ ନବେଶ, ତେବେ ଖାଦ୍ୟପେୟର ମଧ୍ୟ ବେଶ ଆସର ଜମିଥାଏ। ଖାଦ୍ୟପେୟ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି ବିଶେଷ ଭାବେ?
ଦେଖନ୍ତୁ, ଟୋଟାଲ 44 44ଟି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହା ଆମର ଓସିଏଫ୍ ଯେଉଁ କ୍ଲବର ପରିଚାଳକ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ 44 ପ୍ରକାର ବ୍ୟଞ୍ଜନ ଆୟୋଜନ କରାଯାଇଛି ଏବଂ ଦର୍ଶକମାନେ ସିଧାସଳଖ ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହ ସ୍ୱାଦିଷ୍ଟ ବ୍ୟଞ୍ଜନର ମଧ୍ୟ ସେମାନେ ସ୍ୱାଦ ନେଇପାରିବେ ଏବଂ ଭରପୁର ମନୋରଞ୍ଜନ କେମିତି ଦେଇହେବ ସେ ବ୍ୟବସ୍ଥା ଓସିଏ କ୍ଲବ ପକ୍ଷରୁ କରାଯାଇଛି। ଏବଂ ଯେମିତିକି ଆପଣ ଶୁଣିଲେ, ଯେତେବେଳେ ଜିରୋ ନାଇଟ୍ସ ଆସିବ ବା ଅର୍ଥାତ୍ ଜିରୋ ଆୱାର୍ସ ଆସିବ, ମଧ୍ୟରାତ୍ରର ଠିକ୍ 12ଟା, ଅର୍ଥାତ୍ ଯେଉଁ ସମୟରେ 2019 ଛାଡ଼ିକି ଯାଉଥିବ ଆମକୁ ଏବଂ 2020 ଆସୁଥିବ, ସେହି ସମୟରେ ଦର୍ଶକମାନଙ୍କର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି, ଏଇଠି ଦର୍ଶକମାନେ ବସିବେ ଏବଂ ସାମ୍ନାରେ ଚାଲିଥିବା ନୃତ୍ୟ ଗୀତର ସେମାନେ ମଜା ନେବେ। ଏହା ସହିତ ଯେଉଁ ଡାନ୍ସ ଫ୍ଲୋର ରହିଛି, ଯେଉଁ ଡାନ୍ସ ଫ୍ଲୋର ଆପଣ ଦେଖୁଥିଲେ ଯେ ନୃତ୍ୟଶିଳ୍ପୀମାନେ ସେମାନଙ୍କର ନୃତ୍ୟ ଅଭ୍ୟାସ କରୁଛନ୍ତି, ସେଇ ଜାଗାରେ ମଧ୍ୟ ଅତିଥିମାନେ ବା ଯେଉଁମାନେ ଡାନ୍ସ କରିବାକୁ ଚାହୁଁଛନ୍ତି ସେମାନେ ଏଠାରେ ଡାନ୍ସ କରିପାରିବେ। ଏବଂ ସବୁଠୁ ଆକର୍ଷଣୀୟ କଥା ରହିଛି, ଏଇ ଡାନ୍ସ କରୁଥିବା କପଲ୍ସ ମାନଙ୍କ ମଧ୍ୟରୁ ଗୋଟେ ବେଷ୍ଟ କପଲ୍ସ ବଛାଯିବ ଏବଂ ତାଙ୍କୁ ମଧ୍ୟ ପୁରସ୍କାର ବା ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ୟା ପୂର୍ବରୁ ଆଉ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ତାହା ହେଉଛି ବର୍ତ୍ତମାନ ଓଡ଼ିଶା ରଣଜୀ ଟିମ୍ର ଯେଉଁ ଲଗାତାର 3 ଥର ଧରି ବିଜୟ ହେଲା, ଡ୍ରିମ୍ସରେ ଶେଷ ଥର ପାଇଁ ଯେଉଁ ବିଜୟ ହେଇଛି, ହାଟ୍ରିକ୍ ବିଜୟ କରିଛି, ପୁରା ରଣଜୀ ଟିମ୍କୁ ତାଙ୍କ ମ୍ୟାନେଜର ଏବଂ କୋଚ୍ଙ୍କ ସହିତ ଏହି ମଞ୍ଚରେ ସମ୍ବୋଧିତ କରାଯିବ ପାଖାପାଖି 7:30 ବେଳକୁ ଓସିଏ ପକ୍ଷରୁ ଯାହା ସମୟ ଦିଆଯାଇଛି। ତେଣୁ ନିହାତି ଭାବେ ରଣଜୀ ପ୍ଲେୟାରମାନଙ୍କ ପାଇଁ ଗୋଟେ ଆଜି ବିଜୟର ଦିବସକୁ ସେଲିବ୍ରେସନ କରା ବା ସେଲିବ୍ରେଟ୍ କରାଯିବ। ତେବେ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ବାସ୍ତବିକ କିଭଳି ଭାବରେ ସେମାନେ ଅନୁଭବ କରୁଛନ୍ତି ଏବଂ ଏଇ ନୂଆ ବର୍ଷକୁ ସେମାନେ କିଭଳି ଭାବରେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି। ଇତି ସ୍ମୃତି।
ନିହାତି ଭାବେ ବର୍ତ୍ତମାନ ସେଲିବ୍ରେସନ ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। କଟକର ଓସିଏ କ୍ଲବ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଖାଦ୍ୟପେୟର ମଧ୍ୟ ସେହିଭଳି ଭାବେ ଆୟୋଜନ କରାଯାଇଛି। ପାଖାପାଖି 44ଟି ବ୍ୟଞ୍ଜନର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ନୂଆବର୍ଷ ପାଳିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି ପର୍ଯ୍ୟଟକ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 3 ଥାକିଆ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କୁ ସହାୟତା ପାଇଁ ଖୋଲିଛି 4ଟି ଟୁରିଷ୍ଟ ପୋଲିସ ସହାୟତା କେନ୍ଦ୍ର। ସହରକୁ ଆସୁଥିବା 4 ଥାକିଆ ଓ 3 ଚକିଆ ଗାଡ଼ି ପାଇଁ ମାର୍କେଟ ଛକ କମ୍ପ୍ଲେକ୍ସ ଗ୍ରାଉଣ୍ଡ ଓ ଜଗନ୍ନାଥ ବଲ୍ଲଭରେ ପାର୍କିଂ ବ୍ୟବସ୍ଥା ହୋଇଛି। ସେହିପରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 24 ଘଣ୍ଟିଆ ପେଟ୍ରୋଲିଂ କରାଯାଉଛି। ସମୁଦ୍ର କୂଳରେ 90 ଜଣ ଲାଇଫ୍ ଗାର୍ଡକୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ପୁରୀକୁ ନେଇ ଚାଲୁଛୁ। ପୁରୀ ସମୁଦ୍ର କୂଳରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀକୁ ତ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ, ବିଶେଷ ଭାବେ ସମୁଦ୍ର କୂଳରେ ଲୋକଙ୍କର ଅଧିକ ଭିଡ଼ ଥାଏ। ବର୍ତ୍ତମାନ ସମୁଦ୍ର କୂଳରେ ଦୃଶ୍ୟ କିଭଳି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ସେଠି କିଭଳି ରହିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜିରୋ ନାଇଟ୍ ସେଲିବ୍ରେସନର ଆଉ ଅଳ୍ପ କିଛି ମୁହୂର୍ତ୍ତ ରହିଲା, କିନ୍ତୁ ଏପଟେ ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନଙ୍କର ସମୁଦ୍ର କୂଳରେ ଭିଡ଼ ଏଥିପାଇଁ ରହିଥିଲା, କାରଣ ଯେଉଁଭଳି ଭାବରେ ସୂର୍ଯ୍ୟାସ୍ତ ଦେଖିବେ, କାରଣ ଆସନ୍ତାକାଲି ଏକ ନୂଆ ସକାଳ ଶୁଭାରମ୍ଭ, ନୂଆ ସୂର୍ଯ୍ୟ ଦେଖିବେ, ତେଣୁ ସମସ୍ତେ ବେଳାଭୂମିରେ ଭିଡ଼ ରହିଥିଲେ। ଏବଂ ମୁଁ ବେଳାଭୂମିରେ ଯେଉଁଠି ଅଛି, ଏବେ ଯଦି ଅଛି ଆପଣ ଦେଖିବେ ଏଠି ବାଲୁକା କଳାର ମଧ୍ୟ ସମ୍ଭାର ରହିଛି, ଯେଉଁଠି ଦେଖିବେ କି ବିଶେଷ ଭାବରେ ହାପି ନ୍ୟୁ ଇୟର 2020 ମଧ୍ୟ ଲେଖା ସରିଲାଣି। ଏବଂ ଏଠି ମଧ୍ୟ ଯଦି କହିବା ତେବେ ସମସ୍ତେ ଏକ ନିଆରା ଢଙ୍ଗରେ ସ୍ୱାଗତ କରିବା ପାଇଁ ମଧ୍ୟ ପହଞ୍ଚି ସାରିଲାଣି। ତେଣୁ ବାଲୁକା ଶିଳ୍ପୀ ମଧ୍ୟ ନିଜେ ପ୍ରସ୍ତୁତ ହୋଇସାରିଲେଣି ଏବଂ ରଙ୍ଗାରଙ୍ଗ ପରିବେଶ ମଧ୍ୟ ହୋଇସାରିଲାଣି। ତେଣୁ ଏଠି ତ ଅନେକ ଶ୍ରଦ୍ଧାଳୁ ମଧ୍ୟ ପୁରୀ ଆସିସାରିଲେଣି। ତ ପଚାରିବା, ମ୍ୟାଡ଼ାମ କ'ଣ କହିବେ, ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ପୁରୀ ଆସିଛନ୍ତି, କେମିତି କ'ଣ ମଜା କରି କେମିତି ଲାଗୁଛି ପୁରୀ?
ଆମକୁ ବହୁତ ଭଲ ଲାଗୁଛି। ଆମେ ପ୍ରତିବର୍ଷ ପୁରୀ ଏଇ ନ୍ୟୁ ଇୟର୍ ପାଳନ କରିବା ପାଇଁ ଆସୁ। ଏ ବର୍ଷ ଆମେ ପୁରୀ ମନ୍ଦିର ଯାଇଥିଲୁ, ତାପରେ ବିଚ୍ ବୁଲିକି ଆସିଲୁ। ଏବେ ମାନସ ସାର୍ଙ୍କର ବାଲୁକା ଇଏ ଦେଖିଲୁ, ବହୁତ ସୁନ୍ଦର ସେ କରିଛନ୍ତି, ଦେଖି ଆମକୁ ବହୁତ ଖୁସି ଲାଗିଲା। ଅନ୍ୟମାନେ ବହୁତ ଜଣ ତା ଇଏ ବି ଆସିଛନ୍ତି ଦେଖିବା ପାଇଁ। ସମସ୍ତେ ଏନ୍ଜୟ କରିବା ଭାବୁଛୁ। All the best, happy new year to everyone, thank you.
Sir କ'ଣ କହିବେ, ପୁରୀ କେମିତି ଡେଷ୍ଟିନେସନ ଫ୍ୟାମିଲି ପାଇଁ?
পুরী তো দারুণ জায়গা। পুরী অত ভালো জায়গা যে মানে পৃথিবীতে আপনি দেখবে পুরীর জগন্নাথ ধামর নাম তো বহুত আছে। এই যে দেখছেন আপনি যে বালুকা শিল্পী আছে মানস কুমার সাহু, উনি ইন্টারন্যাশনালি ফেমাস, উনি ইন্টারন্যাশনালি রিনাউন্ড স্যান্ড আর্টিস্ট। উনার আর একটা গুণ আছে, কি গুণ না উনি অ্যানিমেশন আর্টে, স্যান্ড অ্যানিমেশন আর্টে অত ফেমাস, অত ফেমাস, উনি ইন্টারন্যাশনালি ওনার নাম আছে। ওনার যে দেখুন একটু যে নতুন বছর আছে শুভেচ্ছা, একটা বালুকা শিল্পী আছে তো প্রচুর ভালো, অত দারুণ যে মানে লোক চলে আসছেন এখানে বহুত জায়গাতে দেখতে যে স্যান্ড আর্ট কেমন আছে। আর সব লোক জগন্নাথ ধামে আছেন, তো নতুন বর্ষ সেলিব্রেশন করব, নতুন বর্ষ করি মানে সবকে আমি বলবো শুভেচ্ছা, শুভকামনা আর নমস্কার।
ଦେଖନ୍ତୁ ଅନେକ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ସାର୍ କେମିତି କହିବେ, ପୁରୀ କେମିତି ଜାଗା, କେମିତି ସେଲିବ୍ରେସନ କରିବେ ନୂଆ ବର୍ଷ?
ପୁରୀ ଚାରିଧାମ ଭିତରୁ ହେଉଛି ଶ୍ରେଷ୍ଠ ଧାମ। ଆଉ ପୁରୀର ବର୍ତ୍ତମାନ ଯେଉଁ ମାହୋଲ ବର୍ତ୍ତମାନ ବହୁତ ଭଲ ଲାଗୁଛି।
ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେସବୁ କାମ କରୁଛନ୍ତି, ବହୁତ ଆଦରଣୀୟ କାମ କରୁଛନ୍ତି। ଆଉ ଆମର ଏଠି ଆମର ମାନସ ସାହୁଙ୍କୁ ଆମେ ଭେଟିକି ବହୁତ ଆନନ୍ଦିତ ହେଉଛୁ। ସିଏ ବହୁତ ମୋର ଅବଶ୍ୟ ମୋର ଜଣେ କ୍ଲୋଜ୍ ରିଲେସନ୍ ସିଏ ମୋର। ଆଉ ତାଙ୍କର 2020ଟା ବହୁତ ଉନ୍ନତପୂର୍ଣ୍ଣ ହଉ, ଏତିକି କହିକି।
ଦେଖନ୍ତୁ, ନିହାତି ଭାବେ ଅନେକ ବାଲୁକା କଳା ସମ୍ଭାର ହେଇଛି। କେମିତି କହିବେ, ପୁରୀ କେମିତି ଏନ୍ଜୟ କରିବାକୁ ଆସିଛନ୍ତି, କେମିତି ଜିରୋ ନାଇଟ୍ ସେଲିବ୍ରେସନ କରିବେ?
ସେଲିବ୍ରେସନ ତ ନିହାତି କରିବୁ, କିନ୍ତୁ ମୁଁ 3 ବର୍ଷ ହେଲା ପେପରରେ ଦେଖେ ଖାଲି କି ଏଇ ସ୍ୟାଣ୍ଡ ଆର୍ଟ ହାପି ନ୍ୟୁ ଇୟର କେମିତି ଲେଖା ହେଇଥାଏ। ଆଜି ମୋ ସୌଭାଗ୍ୟ ଯେ ମୁଁ ଏଇଠି ଲାଇଭରେ ଛିଡ଼ା ହେଇକି ଦେଖିପାରୁଛି ଆଉ ମୋ ପୁଅକୁ ବି ଦେଖେଇ ପାରୁଛି। ଆଉ ରାତିରେ ନ୍ୟୁ ଇୟର ତ ସେଲିବ୍ରେସନ ହବ ହିଁ। ଯାହା ହଉ, ଜଗନ୍ନାଥଙ୍କ ପୁରା ପାଖରେ ଅଛୁ, ଜଗନ୍ନାଥଙ୍କ ପାଖରେ ରହି ସେଲିବ୍ରେସନ ହବ, ତାଙ୍କ ଆଶୀର୍ବାଦ ମିଳିବ, ସେଇଥିପାଇଁ ଆମେ ପୁରୀ ଆସିଛୁ। ଆଉ ମାନସ ଭାଇଙ୍କର ଏଇ ସ୍ୟାଣ୍ଡ ଆର୍ଟ ପାଖରେ ଆସିକି ବି ଆମେ ନିଜକୁ ବହୁତ ହି ଭାଗ୍ୟବାନ ଭାବୁଛୁ ଯେ ଆମେ କାଲି ପେପରରେ ନ ଦେଖି ଏଇଠି ଲାଇଭରେ ଦେଖିପାରିଲୁ, ବହୁତ ଭଲ ଲାଗିଲା।
ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ସମସ୍ତେ ଯାଇଛନ୍ତି, ସାଣ୍ଡ ଆର୍ଟ ମଧ୍ୟ ଦେଖୁଛନ୍ତି। ତ ପଚାରିବା ତ ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗେ ପୁରୀ ଆସିବେ ଏବଂ ଆଜି ଜିରୋ ନାଇଟ୍ ସେଲିବ୍ରେସନ କେମିତି କରିବେ, କ'ଣ ଥାଏ ମନରେ? ହଁ, କୁହନ୍ତୁ, କେମିତି କ'ଣ ମଜା ଲାଗେ ପୁରୀ?
ମୁଁ କିଛି କହିପାରିବିନି। ହଁ, ବହୁତ ଭଲ ଲାଗେ।
ଆଚ୍ଛା,
ନିହାତି ଭାବେ ନୂଆ ବର୍ଷ ପାଳିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତ ଆପଣ ଦେଖୁଥିବେ କି ସାଣ୍ଡ ଆର୍ଟର।
ସେହିଭଳି ଭାବେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେହିଭଳି ଭାବେ ଗ୍ରହଣ କରାଯାଇଛି କଡ଼ାକଡ଼ି ଭାବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ଆମର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।